କିନ୍ନରଙ୍କ ପାଇଁ ରାଜ୍ୟ ସରକାରଙ୍କର ରଜ ଉପହାର। ଖାକି ବର୍ଦ୍ଦି ପିନ୍ଧିବେ କିନ୍ନର। କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାହ୍ୟାରେ ମିଳିବ ନିଯୁକ୍ତି। ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ରାଜ୍ୟ ପୋଲିସ ବିଭାଗରେ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ଗୋଟେ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି।
ଯେହେତୁ ସମ୍ବିଧାନରେ ସବୁ ତାର ଅଧିକାର ବର୍ତ୍ତମାନରେ ରେକଗ୍ନାଇଜ୍ କରାଯାଇଛି, ତ ସେମାନେ কোনো ଅସୁବିଧାରେ ପଡ଼ିବା କଥା ନୁହେଁ। ଚାକିରି ହଉ କିମ୍ବା কোনো ଜିନିଷ ଯିଏ ବି ଦରକାର ଆମର ଏକ ସାଧାରଣ ନାଗରିକ ମିଳୁଛି, ସେମାନଙ୍କୁ ମିଳିବ।
ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ କିନ୍ନର ସଂଘ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି। ବିଜୁ ପଟ୍ଟନାୟକଙ୍କ ସରକାରରେ ରାଜ୍ୟରେ ପ୍ରଥମେ ମହିଳାଙ୍କୁ ପୋଲିସ ବିଭାଗରେ ସାମିଲ କରାଯାଇଥିଲା। ଏବେ ପୁଣି କିନ୍ନରଙ୍କୁ ପୋଲିସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସାମିଲ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। କିନ୍ନରଙ୍କ ମଧ୍ୟରେ ଅଛନ୍ତି ଅନେକ ଉଚ୍ଚଶିକ୍ଷିତ।
ଏହା ଗୋଟେ ନୂଆ ପଦକ୍ଷେପ। କିନ୍ନରମାନେ ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଆପ୍ଲାଏ କରିବେ, ତା ସହିତ କନେଷ୍ଟବଳ ପାଇଁ ଆପ୍ଲାଏ କରିବେ। କଂଗ୍ରାଚୁଲେସନ୍ କରିବି ରାଜ୍ୟ ସରକାରଙ୍କୁ, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ମୁଁ ଆଶା କରିବି କି ମୋର ଯେଉଁ କିନ୍ନର କମ୍ୟୁନିଟି ପାଇଁକା ବହୁତ ନୂଆ ନୂଆ ବାଟ ଖୋଲିବ।
ଯୋଗ୍ୟତାକୁ ଆମର ନିଜକୁ ପ୍ରତିପାଦିତ କରିପାରିବୁ ଏବଂ ନିଜକୁ ଦେଖେଇ ପାରିବୁ ସମାଜରେ। ସମାଜରେ ଯେଉଁ ଟ୍ୟାବୁ ଅଛି କି ଏମାନେ କିଛି କରିପାରିବେନି, ତାକୁ ଆମେ କରିକି ଦେଖେଇବା ପାଇଁ ଆମକୁ ଗୋଟେ ଏଇଟା ସୁଯୋଗ ଅଛି। ତେଣୁ ନିଶ୍ଚିତ ରୂପରେ ଆମେମାନେ ୟାକୁ କରିବୁ।
ସ୍ୱତନ୍ତ୍ର ଲିଙ୍ଗର ମାନ୍ୟତା ପାଇସାରିଥିବା କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।